ଇସ୍ରାଏଲ ହମାସ ଯୁଦ୍ଧ ନେଉଛି ଭୟଙ୍କର ମୋଡ଼। ଗାଜାରେ ଆକ୍ରମଣକୁ ଜୋରଦାର କରୁଛି ଇସ୍ରାଏଲ। ଇସ୍ରାଏଲି ସେନା ସ୍ଥଳଭାଗରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ସେନା ଗୁଳିଗୋଳା ବର୍ଷଣ କରୁଥିବା ବେଳେ ଗଳିକନ୍ଦିରେ ଟ୍ୟାଙ୍କ ବି ମାରୁଛି ପଇଁତରା। ରବିବାର ଗାଜାରେ କେମିତି ଥିଲା ଆକ୍ରମଣର ଦୃଶ୍ୟ, ସେ ଭିଡ଼ିଓ ଜାରି କରିଛି ଇସ୍ରାଏଲି ସେନା। ଦେଖନ୍ତୁ କିଭଳି ଇସ୍ରାଏଲି ସେନା ହମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ଚାରିପଟୁ ଘେରି ଯାଇଛନ୍ତି। ଭଙ୍ଗାଘର ଆଖପାଖରେ ସର୍ଚ୍ଚ କରିବା ସହିତ ଗୁଳି ବର୍ଷା କରୁଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗାଜାର ଏଲକାରମେନ୍ ଏରିଆରେ ଇସ୍ରାଏଲର ହରେଲ ବ୍ରିଗେଡ୍ ଅପରେସନ ଜାରି ରଖିଛନ୍ତି। ହମାସ ଆତଙ୍କବାଦୀ ଲୁଚିଥିବା ଘରକୁ ଚାରିଆଡ଼ୁ ଘେରି ଯାଉଛନ୍ତି ଇସ୍ରାଏଲି ସେନା। ଆତଙ୍କବାଦୀ ତିଆରି କରିଥିବା ଭିତ୍ତିଭୂମିକୁ ଟ୍ୟାଙ୍କ ଯୋଗେ ଧ୍ୱଂସ କରାଯାଉଛି। ହମାସ ଆତଙ୍କବାଦୀ ରଖିଥିବା long range rocket launcher, anti tank missile launcher, tunnel, ନିରୀକ୍ଷଣ ପୋଷ୍ଟ ସବୁକିଛିକୁ ଟାର୍ଗେଟ କରାଯାଉଛି। ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 11,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଆଉ ମୃତକଙ୍କ ଭିତରେ 40% ଶିଶୁ ରହିଛନ୍ତି।